ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଫଳ ଖାଇଲେ ଖାଦ୍ୟ ହଜମ ହୋଇନଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି କାକୁଡ଼ି, ଅପସନ୍ ସି କମଳା, ଅପସନ୍ ଡି ସେଓ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି କାକୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ବାହାରିଥାଏ? Option A Iceland, option B Ukraine, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ଯାହାକି ରାତିରେ ଇନ୍ଦ୍ରଧନୁ ବାହାରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାଙ୍ଗ କେଉଁ ଗଛରୁ ତିଆରି ହୁଏ? ଅପସନ୍ ଏ ଜଡ଼ା ଗଛ, ଅପସନ୍ ବି ଗଞ୍ଜେଇ ଗଛ, ଅପସନ୍ ସି ବାଇଗଣ ଗଛ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଞ୍ଜେଇ ଗଛ। ଭାଙ୍ଗ ଗଞ୍ଜେଇ ଗଛ ପତ୍ରରୁ ତିଆରି ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଆମେ କଷି ବେଳେ ରୋଷେଇ କରି ଖାଇଥାଉ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ କଠା, ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡସ୍, ଏ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଣସ କଠା। ପଣସ କଠାକୁ ଯାଇକି ଆମେ କଷି ବେଳେ ରୋଷେଇ କରି ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରର ବାସ୍ନା ମଳ ପରି ଗନ୍ଧ କରେ? ଅପସନ୍ ଏ ମୂଳା, ଅପସନ୍ ବି ଛଚିନ୍ଦ୍ରା, ଅପସନ୍ ସି ପସାରୁଣୀ, ଅପସନ୍ ଡି ଡିମିରି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପସାରୁଣୀ। ପସାରୁଣୀ ଗଛର ପତ୍ରର ବାସ୍ନା ମଳ ପରି ଗନ୍ଧ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରଙ୍ଗ କଷିରୁ ପାଚିଲା ଯାଏ ବଦଳେ ନାହିଁ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଲିଚି, ଅପସନ୍ ଡି ସପେଟା। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସେପେଟା। ସେପେଟା ଫଳର ରଙ୍ଗ କଷିରୁ ପାଚିଲା ଯାଏ ବଦଳେ ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ବଦହଜମ, option B diabetes, option C cancer, option D ପାଟି ଦୁର୍ଗନ୍ଧ ବା ପାଇରିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଟି ଦୁର୍ଗନ୍ଧ ବା ପାଇରିଆ। ଅଧିକ ଚା ପିଇବା ଦ୍ୱାରା ପାଟି ଦୁର୍ଗନ୍ଧ ବା ପାଇରିଆ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲକୁ ଓଡ଼ିଆରେ କ'ଣ କୁହନ୍ତି? ଅପସନ୍ ଏ ଦୁଇ ଚକିଆ, ଅପସନ୍ ବି ସୁନୁ ଗାଡ଼ି, ଅପସନ୍ ସି ସାଇକେଲ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁନୁ ଗାଡ଼ି। ସାଇକେଲକୁ ଓଡ଼ିଆରେ ସୁନୁ ଗାଡ଼ି ବୋଲି କୁହନ୍ତି। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ମଣିଷ ସର୍ବପ୍ରଥମେ କାହାର କ୍ଷୀର ପିଇଥିଲା? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ମଇଁଷି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଇଁଷି। ମଣିଷ ସର୍ବପ୍ରଥମେ ମଇଁଷିର କ୍ଷୀର ପିଇଥିଲା। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମେଣ୍ଢାର ଗର୍ଭଧାରଣ କେତେ ଦିନ ଅଟେ? ଅପସନ୍ ଏ 120 ଦିନ, ଅପସନ୍ ବି 150 ଦିନ, ଅପସନ୍ ସି 180 ଦିନ, ଅପସନ୍ ଡି 90 ଦିନ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି 150 ଦିନ। ମେଣ୍ଢାର ଗର୍ଭଧାରଣ 150 ଦିନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୋଲିସକୁ କେତେ ବର୍ଷ ପରେ ଅବସର ଦିଆଯାଏ? ଅପସନ୍ ଏ 60 ବର୍ଷ, ଅପସନ୍ ବି 65 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 50 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 50 ବର୍ଷ। ଭାରତର ପୋଲିସକୁ 50 ବର୍ଷ ପରେ ଅବସର ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ତୁଳସୀ କ୍ଷେତ୍ର ନାମରେ ପରିଚିତ ଅଟେ? Option A Puri, Option B Kendrapara, option C Cuttack, option D Bhubaneswar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନ୍ଦ୍ରାପଡ଼ା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ନାମରେ ପରିଚିତ ଅଟେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ମଣିଷ କେଉଁ ଧାତୁ ତିଆରି କରିଥିଲା? ଅପସନ୍ ଏ ହୀରା, ଅପସନ୍ ବି ତମ୍ବା, ଅପସନ୍ ସି ଲୁହା, ଅପସନ୍ ଡି ସୁନା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମ୍ବା। ସର୍ବପ୍ରଥମେ ମଣିଷ ତମ୍ବା ଧାତୁ ତିଆରି କରିଥିଲା। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କ'ଣ କରିବା ଦ୍ୱାରା ମନୁଷ୍ୟ ଶରୀରରେ ହୋଇଥିବା ଭାତୁଡ଼ିକୁ ସମ୍ପୂର୍ଣ୍ଣ ଭଲ କରିପାରିବ? ଅପସନ୍ ଏ ଆମ୍ବ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ଛେନା ପାଣି, ଅପସନ୍ ଡି ଆଳୁ ଚୋପା। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଦା ରସ। ଅଦାର ରସ ଲଗାଇବା ଦ୍ୱାରା ମନୁଷ୍ୟ ଶରୀରରେ ହୋଇଥିବା ଭାତୁଡ଼ି ଭଲ ହୋଇଯାଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଅପସନ୍ ଏ ଖିଚିଡ଼ି, ଅପସନ୍ ବି ପଖାଳ, ଅପସନ୍ ସି ଉପମା, ଅପସନ୍ ଡି ରୁଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖିଚିଡ଼ି। ଭାରତର ଜାତୀୟ ଖାଦ୍ୟର ନାମ ହେଉଛି ଖିଚିଡ଼ି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।